ଗପଟିର ନାମ ତିନି ଚକିଆ ଗାଡ଼ି। ଲେଖକ ମାଳାକାର। ପିଲାଏ, ଆଜି ଚିନ୍ମୟ ବିଷୟରେ ତୁମକୁ କଥାଟିଏ କହିବି। ଚିନ୍ମୟକୁ ତମେ ସଭିଏଁ ଚିହ୍ନିଛ। ସେ ତୁମ ପରି ଛୋଟ ପିଲାଟିଏ। ଠିକ୍ ସମୟରେ ସେ ସ୍କୁଲକୁ ଯାଏ। ଖେଳିବା ସମୟରେ ଘର ଅଗଣାରେ ବସି ଖେଳେ। ତାଙ୍କ ପାଖ ଘରଟି ଥାଏ ରୁନାର। ରୁନାର ବାପା ରୁନାକୁ ଏକ ତିନିଚକିଆ ଛୋଟ ସାଇକେଲ ଆଣି ଦେଇଥିଲେ। ରୁନା ସେଇ ତିନିଚକିଆ ଗାଡ଼ିକୁ ଦାଣ୍ଡରେ ଚଳାଇ ଖେଳେ। ରୁନାର ତିନିଚକିଆ ଗାଡ଼ିକୁ ଦେଖି ଚିନ୍ମୟ ତା ବାପାଙ୍କ ନିକଟରେ କାନ୍ଦି କାନ୍ଦି ସେହିପରି ଗୋଟିଏ ଗାଡ଼ି ପାଇଁ ଅଳି କଲା। ତା ବାପା ତାକୁ ଅନେକ ବୁଝେଇଲେ, ସେ କିଛି ଶୁଣିଲା ନାହିଁ। ତାର ଏକା ଜିଦ୍, ସେ ଗୋଟେ ତିନିଚକିଆ ଗାଡ଼ି ନେବ। ଶେଷରେ ତା ବାପା ବାଧ୍ୟ ହେଇ ତା ପାଇଁ ଗୋଟେ ତିନିଚକିଆ ଗାଡ଼ି ଆଣିଦେଲେ ଏବଂ କହିଲେ, ଦେଖ, ମୁଁ ତୋ ପାଇଁ ନୂଆ ଗାଡ଼ିଟିଏ ଆଣିଲି, ତୁ ଯେମିତି ତାକୁ ଭଲ କାମରେ ଲଗାଉ। ଚିନ୍ମୟ ଗାଡ଼ିଟି ଦେଖି ଖୁବ୍ ଖୁସି ହେଇଗଲା। ରାତିରେ ତାକୁ ନିଦ ହେଲା ନାହିଁ। ଯେମିତି ରାତି ପାହିଛି, ସେ ପ୍ରଥମେ ଗାଡ଼ିଟି ଧରି ବାହାରକୁ ବାହାରିଗଲା। ସାଙ୍ଗମାନେ ସବୁ ତା ନୂଆ ଗାଡ଼ି ଦେଖିବାକୁ ରୁଣ୍ଡ ହେଇଗଲେ। କେହି କେହି ତା ଗାଡ଼ିକୁ ସାବାସ କହିଲେ ତ କେହି କେହି ତା ଗାଡ଼ିରେ ବସିବାକୁ ଆଗେଇ ଆସିଲେ। ଚିନ୍ମୟ କାହାରିକୁ ଗାଡ଼ିରେ ବସିବାକୁ ଦେଲା ନାହିଁ। ତା ଗାଡ଼ି ହୁଏତ ସାଙ୍ଗମାନେ ଭାଙ୍ଗିଦେବେ କିମ୍ବା ଖରାପ କରିଦେବେ, ଏହି ଭୟରେ ସେ ସମସ୍ତଙ୍କୁ ମନା କଲା। ସାଙ୍ଗମାନେ ମନ ଦୁଃଖରେ ନିଜ ନିଜ ଘରକୁ ଫେରିଗଲେ। ଚିନ୍ମୟକୁ ଦେଖି ରୁନା ତା ଗାଡ଼ି ଧରି ବାହାରି ଆସିଲା। ସେ ଚିନ୍ମୟକୁ ଡାକିଲା ସାଙ୍ଗ ହୋଇ ଗାଡ଼ି ଚଳାଇବା ପାଇଁ। ଦୁଇ ଜଣଙ୍କ ଗାଡ଼ି ପଛକୁ ପଛ ଧରି ଟ୍ରେନ୍ ପରି ଚଳାଇବାକୁ ରୁନା ପ୍ରସ୍ତାବ ଦେଲା। ସେଥିରେ ଚିନ୍ମୟ ରାଜି ହେଲା ନାହିଁ। ସେ କହିଲା, ତୋର ପୁରୁଣା ଗାଡ଼ି, ମୋର ତ ନୂଆ ଗାଡ଼ି। ତୋ ଗାଡ଼ି ସହ ମୋ ଗାଡ଼ି ବାଜିଲେ ମୋ ଗାଡ଼ିରୁ ରଙ୍ଗ ଛାଡ଼ିଯିବ। ଏକଥା ଶୁଣି ରୁନା ଆଉ କିଛି କହିଲାନି। ସେ ତା ତିନିଚକିଆ ଗାଡ଼ିକୁ ନେଇ ରାଗରେ ଚାଲିଗଲା। ତା ପରଦିନ ସ୍କୁଲରୁ ଫେରି ଚିନ୍ମୟ ତା ତିନିଚକିଆ ଗାଡ଼ିଟି ଚଳାଉଥାଏ। ତା ଜେଜେମା ଗୋଟେ ପାଛିଆରେ ମଇଳା ସବୁ ନେଇ ଗାତରେ ପକାଉଥାନ୍ତି। ଜେଜେମା ଚିନ୍ମୟକୁ କହିଲେ, ନାତି ଟୋକା, ମୋର ତ ବଳ ନାହିଁ, ମୁଁ ଥକି ପଡ଼ୁଛି। ତୋ ଗାଡ଼ିଟା ଆଣ, ଗଦା ହେଇଥିବା ମଇଳା ସେଥିରେ ବୋହି ନେବା। ଚିନ୍ମୟ କହିଲା, ହେ, ମୋ ଗାଡ଼ିରେ ପାଛିଆରୁ ମଇଳା ସବୁ ବୋହି ଲାଗିଯିବ, ଗାଡ଼ି ଅପରିଷ୍କାର ହେବ, ମୁଁ ଗାଡ଼ିରେ ମଇଳା ବୋହିପାରିବି ନାହିଁ। ଜେଜେମା ଏକଥା ଶୁଣି ଆଉ କିଛି କହିଲେନି। ନିଜେ କଷ୍ଟ କରି ମଇଳା ଗଦାକୁ ସଫା କଲେ। ତିନି ଚକିଆ ଗାଡ଼ିଟି ଆସିବା ଦିନଠାରୁ ଚିନ୍ମୟ ସେଇ ଗାଡ଼ିଟିକୁ ଧରି ସବୁବେଳେ ଖେଳିବାରେ ଲାଗିଲା। ତା ଗାଡ଼ି ପାଖକୁ କାହାରିକୁ ଛାଡ଼ିଲାନି। କ୍ରମେ ଆଉ କେହି ଚିନ୍ମୟ ପାଖକୁ ଆସିଲେନି। ସେ ଏକୁଟିଆ ହେଇଗଲା। ତା ଆଗରେ ରୁନା ସହ ବହୁତ ପିଲା ସାଙ୍ଗ ହୋଇ ଖେଳନ୍ତି। ଏଣେ ତାକୁ ତିଳେ ହେଲେ ଅନାନ୍ତି ନାହିଁ। ତାକୁ ଏକୁଟିଆ ଖେଳିବାକୁ ଭଲ ଲାଗିଲା ନାହିଁ। କିନ୍ତୁ ସାଙ୍ଗ ପିଲା ଆସିବେ ବା କେମିତି? ଦିନେ ତା ବାପା ତାକୁ ପଚାରିଲେ, ଆରେ ଚିନୁ, ତୋ ସାଙ୍ଗମାନେ ଏବେ ତୋ ପାଖକୁ ଆସୁଛନ୍ତି ତ? ତୁ ସେମାନଙ୍କ ସହିତ କଳିଗୋଳ କରୁନାହୁଁ ତ? ଏକଥା ଶୁଣି ଚିନ୍ମୟ ମୁହଁ ତଳକୁ ପୋତି ସବୁ କଥା କହିଲା। ସବୁ ଶୁଣି ତା ବାପା ତାକୁ ଘର ଆଗରେ ଥିବା ଫୁଲ ବଗିଚାକୁ ନେଇଗଲେ। ସେଠାରେ ନାନା ଜାତି ଫୁଲ ଫୁଟିଥାଏ। ମହୁମାଛିମାନେ ଉଡ଼ୁଥାନ୍ତି। ତା ବାପା ତାକୁ ସୁଗନ୍ଧରାଜ ଫୁଲ ନିକଟକୁ ନେଇ କହିଲେ, ଦେଖିଲୁ ଚିନୁ, ଏ ଫୁଲ ଚାରିପଟେ କେତେ ମହୁମାଛି ବୁଲୁଛନ୍ତି। ତାପରେ ଚିନୁକୁ ସେ ନେଇଗଲେ ପଳାଶ ଫୁଲ ନିକଟକୁ। ପଳାଶ ଫୁଲକୁ ଦେଖେଇ ତା ବାପା କହିଲେ, ଏ ଫୁଲଟିକୁ ଦେଖ, ଏହା ଦେଖିବାକୁ ବହୁତ ସୁନ୍ଦର ସତ, ମାତ୍ର ଏହା ଚାରିପଟେ ମହୁମାଛି ଅବା ଭଅଁର କେହି ନାହାନ୍ତି। ଏହାର କାରଣ କ'ଣ ଜାଣୁ? କାରଣ ଏଇ ଫୁଲର ବାସନା ନାହିଁ କି ମଧୁ ନାହିଁ। ଏଥିରୁ ସେମାନେ କିଛି ପାଇବେ ନାହିଁ। ମାତ୍ର ଅନ୍ୟ ଫୁଲଗୁଡ଼ିକର ବାସନା ଅଛି ଓ ସେଗୁଡ଼ିକରୁ ମଧୁ ସଂଗ୍ରହ କରିବା ପାଇଁ ସେମାନେ ଘୂରି ବୁଲନ୍ତି। ତା ଛଡ଼ା ଫୁଲ ଆଜି ଫୁଟିଲେ କାଲି ମଉଳିଯିବ। ତୋ ଗାଡ଼ିଟି ଠିକ୍ ସେହିପରି ଦିନେ ପୁରୁଣା ହେବ। ତେଣୁ ଗାଡ଼ିଟି ପାଇଁ ସାଙ୍ଗମାନଙ୍କୁ ମନା କରିବା ଉଚିତ ନୁହେଁ। ତୋର ଗାଡ଼ି ନଥିବା ବେଳେ ତୁ ତ ପୁଣି ରୁନାର ଗାଡ଼ିକୁ ଚଳାଉଥିଲୁ। ଏକଥା ଶୁଣି ଚିନ୍ମୟ ନିଜର ଭୁଲ ବୁଝିପାରିଲା ଓ ତା ପରଦିନ ସେ ସବୁ ସାଙ୍ଗଙ୍କୁ ଡାକି ତା ଗାଡ଼ିରେ ବସେଇଲା। ଏଥର ବୁଝିଲ ତ? ଆଜି ଏତିକି, ଧନ୍ୟବାଦ।